ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କ'ଣ ନା ଅଭିଲେଖ ସାହିତ୍ୟ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆସାହିତ୍ୟରଇତିହାସ। ତ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆମେ ଆଲୋଚନା କରୁଛନ୍ତି। ଆମେ ଆଲୋଚନା କରୁଛନ୍ତି କ'ଣ ସେ ଓଡ଼ିଆସାହିତ୍ୟଇତିହାସ ମଧ୍ୟରେ ଯେଉଁ ରହିଛି ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟକୁ ଆମେ ଆଲୋଚନା କରୁଛନ୍ତି। ପ୍ରାକ୍ ସାରଳା ସାହିତ୍ୟରେ ଆମେ ଦେଖିଲେ କ'ଣ ନା ସାହିତ୍ୟର ତିନି ଗୋଟି ଧାରାକୁ ଆମେ ଦେଖିବା। ଗୋଟିଏ ହେଉଛି ଲୋକ ସାହିତ୍ୟ, ଗୋଟିଏ ହେଉଛି ଅଭିଲେଖ ସାହିତ୍ୟ, ଆଉ ଗୋଟିଏ ହେଉଛି ଲିଖିତ ସାହିତ୍ୟ। ଅଭିଲେଖ ସାହିତ୍ୟ କ'ଣ ଆଜି ଆମେ ଜାଣିବା। କାହିଁକି ନା ଦେଖ, ଲୋକ ସାହିତ୍ୟ କ'ଣ ଆମେ ଦେଖିଛନ୍ତି, କ୍ଲାସ୍ ଗୁଡ଼ିକ ଆପଣମାନେ ଯାଇକି ଦେଖିନେବେ ଏବଂ ଲୋକ ସାହିତ୍ୟ ବିଷୟରେ ଜାଣିନେବେ। ଆଜି ଆମେ ଆଲୋଚନା କରିବା କ'ଣ ନା ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ କହିତେ ଗଲେ କାହାକୁ କୁହାଯାଏ? ଦେଖ, ପ୍ରାଚୀନ କାଳରେ ରାଜା ମହାରାଜାମାନେ ସେମାନେ କ'ଣ କରୁଥିଲେ ନା ନିଜର ଯେଉଁ ଯେକୌଣସି ଗୋଟେ ବଡ଼ ବଡ଼ କାର୍ଯ୍ୟ କରୁଥିଲେ, ଯେମିତି କେଉଁଠି ଗୋଟେ ରାଜ୍ୟ ଜୟ କରୁଥିଲେ, ଯେମିତି ଗୋଟେ ଯଜ୍ଞାନୁଷ୍ଠାନ କରୁଥିଲେ, ଗୋଟେ ଅଶ୍ୱମେଧ ଯଜ୍ଞ କରୁଥିଲେ, କିମ୍ବା ପ୍ରଜାମାନଙ୍କୁ ସେ କିଛି ସୂଚନା ଦେବାକୁ ଚାହୁଁଥିଲେ, ସେମାନେ କ'ଣ କରୁଥିଲେ ନା ପଥର ଉପରେ ଲେଖୁଥିଲେ, ଯାହାକୁ ଆମେ ଶିଳାଲେଖ, ତାମ୍ରଲେଖ ଇତ୍ୟାଦି ଇତ୍ୟାଦି, ସ୍ତମ୍ଭଲେଖ ଇତ୍ୟାଦି ଇତ୍ୟାଦି କହୁ ଏବଂ ସବୁଟାକୁ ଆମେ ଅଭିଲେଖ କହିଥାଉ। ଠିକ୍ ଅଛି। ଅଭିଲେଖ ଅର୍ଥାତ୍ ରାଜା ମହାରାଜାମାନେ କ'ଣ କରୁଥିଲେ? ପଥର ଉପରେ ଲେଖୁଥିଲେ। କ'ଣ ପାଇଁ ପଥର ଉପରେ ଲେଖୁଥିଲେ? ଦେଖ, ସେ ସମୟରେ ଲେଖିବା ପାଇଁ ଆଉ ଗୋଟେ ଉପାଦାନ ଥିଲା ତାଳପତ୍ର। ତାଳପତ୍ର ଉପରେ ଲେଖିନେ ସେଟା ବେଶୀ ଦିନ ରୁହେ ନାହିଁ, ନଷ୍ଟ ହୋଇଯାଏ। ସେଥିପାଇଁ କ'ଣ କରନ୍ତି, ଯେହେତୁ ରାଜା ମହାରାଜା କଥା ଏବଂ ଏକଛତ୍ରବାଦ ଶାସନ ସେମାନେ କରୁଥିଲେ, ତେଣୁ ସେମାନେ କ'ଣ କରୁଥିଲେ, ନିଜର କୀର୍ତ୍ତିକଳାପକୁ ଯୁଗ ଯୁଗ ପାଇଁ ଅମର କରି ରଖିବା ପାଇଁ ଶିଳାଲେଖର ଲେଖୁଥିଲେ। ଶିଳାଲେଖ ଅର୍ଥାତ ପଥରରେ ଲେଖୁଥିଲେ। ଠିକ୍ ଅଛି। ତ ଆସନ୍ତୁ ଆମେ ଦେଖିନେବା ଅଭିଲେଖ ସାହିତ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ୟା ଦେହରୁ ପାଇଯିବା। ତ ଆସନ୍ତୁ ଧୀରେ ଧୀରେ ଆମେ ଆଗକୁ କ୍ଲାସ୍ ଟିକେ ବଢ଼େଇବା। ଠିକ୍ ଅଛି। ଦେଖ, ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା ହେଉ କିମ୍ବା ବିଜୟ ଘୋଷଣା ହେଉ କିମ୍ବା ସେମାନେ ଦାନ, ଶାସନପତ୍ର ଇତ୍ୟାଦିକୁ ଜନସାଧାରଣଙ୍କର ଗୋଚରାର୍ଥେ ଶିଳାଲେଖରେ ଖୋଦନ କରୁଥିଲେ। ଏବେ ଜାଣିପାରିଲ ଯେଉଁଟା ଆପଣମାନଙ୍କୁ କହିନି, ସେମାନଙ୍କର ରାଜକୀୟ ଘୋଷଣା ହେଉ କିମ୍ବା ବିଜୟ ଘୋଷଣା ହେଉ କିମ୍ବା କାହାକୁ କିଛି ଦାନ କଲେ କିମ୍ବା କେଉଁଠି ଗୋଟେ ଶାସନ ପ୍ରତିଷ୍ଠା କଲେ, ବ୍ରାହ୍ମଣମାନେ ଯେଉଁଠି ରୁହନ୍ତି ସେମାନଙ୍କୁ ଶାସନ କୁହାଯାଏ। ତ କେଉଁଠି ଗୋଟେ ଶାସନ ପ୍ରତିଷ୍ଠା କଲେ କିମ୍ବା କେଉଁଠି ଗୋଦାନ କଲେ, କେଉଁଠି ଭୂଦାନ କଲେ ଇତ୍ୟାଦି ଇତ୍ୟାଦି ରହିଲା, କିମ୍ବା କେଉଁଠି ସନ୍ଧି କଲେ କିମ୍ବା କେଉଁଠି ବିବାହ କଲେ। ଠିକ୍ ଅଛି। ତ ତାମ୍ରପତ୍ରରେ ଲେଖନ କରାଯାଉଥିଲା। ଠିକ୍ ଅଛି। ଶିଳାରେ ଖୋଦନ କରାଯାଉଥିଲା କିମ୍ବା ତାମ୍ରଲେଖ। ତାମ୍ରଲେଖ ଅର୍ଥାତ ତମ୍ବାକୁ ପୁରା ପତଳା ପତଳା ପଟା ଭଳି କରି ତାପରେ ଲେଖାଯାଉଥିଲା। ଠିକ୍ ଅଛି, କାଗଜ ଭଳି କରିକି। ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ତାଳପତ୍ର ଥିଲା। ମାତ୍ର ତାଳପତ୍ର ବହୁକାଳ ସ୍ଥାୟୀ ହେଉନଥିବାରୁ ସେମାନେ ରାଜା ମହାରାଜମାନେ କ'ଣ କରୁଥିଲେ ନା ଶିଳାଲେଖ ବା ତାମ୍ରଫଳକକୁ ସ୍ଥାୟୀ ମାଧ୍ୟମ ରୂପେ ସେତେବେଳେ ଗ୍ରହଣ କରାଯାଉଥିଲା। ଅର୍ଥାତ୍ ସେ ସମୟରେ ଲେଖିବାର ଉପାଦାନ ଥିଲା ତାଳପତ୍ର, କିନ୍ତୁ ତାହା ବେଶୀ ଦିନ ଦୀର୍ଘସ୍ଥାୟୀ ନଥିଲା। ତେଣୁ ରାଜା ମହାରାଜାମାନେ ଶିଳା ଉପରେ ଲେଖୁଥିଲେ। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ ଅଭିଲେଖ ବା ଇନସ୍କ୍ରିପସନ୍ କୁହାଯାଏ। ଏକୁ ଇଂଲିଶରେ କ'ଣ କୁହାଯାଏ? ଇନସ୍କ୍ରିପସନ୍ କୁହାଯାଏ। ଦେଖ, ଭାବରେ ସାଧାରଣତଃ ଗ୍ରହଣ କରାଯାଏ। ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ଅଭିଲେଖ ଗୁଡ଼ିକରେ ବହୁ ପ୍ରାକୃତିକ ବିପର୍ଯ୍ୟୟ, ମାନେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ କ'ଣ ହେଉଥିଲା ନା ପ୍ରାୟତଃ ଅକ୍ଷତ ରହି ସମ୍ପୃକ୍ତ କାଳର ଭାଷା, ଲିପି, ଶାସନ ପ୍ରଣାଳୀ ସମ୍ପର୍କରେ ଆଲୋକପାତ କରୁଥିଲା। ଅର୍ଥାତ୍ କ'ଣ କହିବାକୁ ଚାହିଁଲା ଯେ ସେ ସମୟରେ ଯେଉଁ ଶିଳାଲେଖ ବା ତାମ୍ରଲେଖ ଇତ୍ୟାଦି ରଚନା କରାଯାଉଥିଲା ବା ଯାହା ସବୁ ଲେଖିତ କରାଯାଉଥିଲା ରାଜାମାନେ, ତା ଦେଖ କେତେ ପ୍ରାକୃତିକ ବିପର୍ଯ୍ୟୟ ଗଲାଣି, କେତେ ହଜାର ହଜାର ବର୍ଷ ବିତିଗଲାଣି, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ଉଦାହରଣ ରଖିଛି ବା ସେ ତାମ୍ରଲେଖର କୌଣସି କିମ୍ବା ସେ ଯେଉଁ ଶିଳାଲେଖର କ୍ଷତି ହେବନି। କାହିଁକିନା ଦେଖ, ପଥରରେ କୌଣସି ଜିନିଷ ଲେଖିଲା ମାତ୍ରେ ସେ ସହଜେ ମଧ୍ୟ ନଷ୍ଟ ହୁଏନି। ତେଣୁ ଆମେ ଜାଣିଲେ କ'ଣ ନା ପ୍ରାଚୀନ କାଳରେ ରାଜା ମହାରାଜାମାନେ ଶିଳା ଉପରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର କଥା ଲେଖୁଥିଲେ, ତାକୁ ହିଁ ଆମେ ଶିଳାଲେଖ କହିବା। ବିଭିନ୍ନ ପ୍ରକାରର କଥା କ'ଣ ନା ଘୋଷଣାନାମା, ବିଜୟ ଘୋଷଣା କିମ୍ବା ରାଜ୍ୟ ଶାସନ ସମ୍ପର୍କିତ କୌଣସି ନୀତି ନିୟମ ଇତ୍ୟାଦିକି ଆମେ କ'ଣ କହିବା? ଶିଳାଲେଖ କହିଥାଉ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି। ଆଗ କ'ଣ ନା ଦେଖ, ଓଡ଼ିଶା ଅନ୍ୟ ପ୍ରଦେଶ ଅପେକ୍ଷା ଅଭିଲେଖାବଳୀରେ ଅଧିକ ସମୃଦ୍ଧ। ଆମେ ଯେତେ ବି ଅଲଗା ପ୍ରଦେଶକୁ ଯିବା, କିନ୍ତୁ ତା ତୁଳନାରେ ଆମ ଓଡ଼ିଶାରେ ବେଶୀ କ'ଣ ମିଳିଛି? ଅଭିଲେଖ ଭଳି ମିଳିଛି ଏବଂ ସମୃଦ୍ଧ ମିଳିଛି। କାହିଁକି ନା ଏହାର ମୁଖ୍ୟ କାରଣ ସ୍ୱରୂପ ଆମେ କହିପାରିବା ଯେ ଅଭିଲେଖ ଖୋଦନ ପାଇଁ ଆବଶ୍ୟକ ପଡ଼ୁଥିବା ଯେଉଁ ପଥୁରିଆ ପାହାଡ଼, ଯେତେ ମାନେ ଲେଖିବା ପାଇଁ ଯେଉଁ ପଥୁରିଆ ପାହାଡ଼ ଓଡ଼ିଶାରେ ମିଳେ ଏବଂ କ'ଣ ନା ପ୍ରାଚୀନ ଗୁମ୍ଫା ଆଉ ମନ୍ଦିର ନିର୍ମାଣରେ ବ୍ୟବହୃତ ଯେଉଁ କଠିନ ପ୍ରସ୍ତର ପ୍ରଭୃତି ପ୍ରାକୃତିକ ବସ୍ତୁରେ ଓଡ଼ିଶା ଅପେକ୍ଷାକୃତ ବିଭବଶାଳୀ ଅଟେ। ସମସ୍ତଙ୍କ ଠାରୁ ମଧ୍ୟ ୟାର ଭଲ ବିଭବ ଅଛି। ପ୍ରସ୍ତର ଜିନିଷ ଦେଖିବା ଯଦି, ଅନେକ ଗୁମ୍ଫା ଖୋଦନ କରି ଆମ ପଥରଟା ମାନେ କ'ଣ ଯେଉଁଟାକି ଲେଖିବା ପାଇଁ ଉପକୃତ, ସେଇଭଳି ପଥର ଓଡ଼ିଶାରେ ମିଳେ। ଆଉ କ'ଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯେତେ ବି ଅଭିଲେଖ ଆବିଷ୍କୃତ ହୋଇଛି ବା ଆମେ ଯେତିକି ପର୍ଯ୍ୟନ୍ତ ଆମେ ଯେତିକି ରାଜା ମହାରାଜାଙ୍କ ଦ୍ୱାରା ଲିଖିତ ହୋଇଥିବା ଅଭିଲେଖ ପାଇଛନ୍ତି, ସେସବୁ କ'ଣ ନା ତାଠାରୁ ଆମେ ଯେତିକି ପାଇଛନ୍ତି ତାଠାରୁ 100 ଗୁଣରୁ ଅଧିକା କ'ଣ ବା ତାଠାରୁ ଆହୁରି ଅଧିକା ଆମେ ଅନଭିଲେଖ, ଅର୍ଥାତ୍ ଆମେ ତାକୁ ପଢ଼ି ପାରିନାହାନ୍ତି। ଏମିତି ବହୁତ ଅଭିଲେଖ ଅଛି, ଯେତିକି ଆମେ ପଢ଼ି ଯେତିକି ପାଇଛନ୍ତି ତାଠାରୁ ଆହୁରି ଅନେକ ଅଛି ଯାହାକୁ ଆମେ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି ବା ଆମ ପାଖରେ ପ୍ରାପ୍ତ ହୁଏ ନାହିଁ। ଠିକ୍ ଅଛି। ତେଣୁ ଧଉଳି ଜଉଗଡ଼ରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଖୋଦିତ ଅଶୋକଙ୍କ ଶିଳା ଅନୁଶାସନ, ଯେଉଁ ଶିଳା ଅନୁଶାସନ ଥିଲା ବା ରକ୍ ଏଡିକ୍ଟ, ସେ ରକ୍ ଏଡିକ୍ଟ ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ମହାମେଘବାହନ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାର ଖୋଦିତ ଅଭିଲେଖମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନ। ଆମ ଓଡ଼ିଶାରେ ଯେଉଁ ଶିଳାଲେଖ ମିଳିଛି, ସବୁଠାରୁ ପ୍ରାଚୀନତମ କିଏ ନା ଗୋଟିଏ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଯେଉଁଟାକି ଅଶୋକଙ୍କ ଦ୍ୱାରା ଲିଖିତ ହୋଇଥିଲା। ଆଉ ଗୋଟେ କିଏ? ତାଙ୍କ ବ୍ୟତୀତ ଆଉ ଗୋଟେ ଥିଲା ଯେଉଁଟାକି କିଏ ଲେଖିଥିଲେ ନା ଖାରବେଳ ପ୍ରଥମ ଶତାବ୍ଦୀରେ ଲେଖିଥିଲେ। ଠିକ୍ ଅଛି। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଗଙ୍ଗବଂଶର ଶାସନ ମଧ୍ୟ ହେଲା। ତାପରେ କ'ଣ ହେଲା ନା ଗଙ୍ଗବଂଶର ଶାସନ ଆରମ୍ଭ ହେଲା। କେତେ ପର୍ଯ୍ୟନ୍ତ ନା 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ କ'ଣ ହେଲା ନା ଯେଉଁ ଅଭିଲେଖମାନ ଲୋକଲୋଚନକୁ ଆସିଲା, ସେଗୁଡ଼ିକ ଅଧିକାଂଶ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ ଥିଲା। ସେଗୁଡ଼ିକ କ'ଣ ଅଧିକାଂଶ ଆମର ସଂସ୍କୃତ ଆଉ ପ୍ରାକୃତ ଭାଷାରେ ମଧ୍ୟ ଲିଖିତ ଥିଲା। ତେଣୁ ସେଥିମଧ୍ୟରେ କେତେକ ଓଡ଼ିଆ ଶବ୍ଦ ମଧ୍ୟ ପରିଦୃଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ଶିଳାଲେଖ ଗୁଡ଼ିକୁ ଆମେ ଯେତେବେଳେ ଦେଖନ୍ତି, ମନେକର ସେଇ ଯେଉଁ ଶିଳାଲେଖ ଅଶୋକଙ୍କର ଖ୍ରୀଷ୍ଟପୂର୍ବ ତୃତୀୟ ଏବଂ ମହାମେଘବାହନ ଖାରବେଳଙ୍କର ତାଙ୍କର ପ୍ରଥମ ଶତାବ୍ଦୀ, କିନ୍ତୁ ସେଇ ଯେଉଁ ସବୁ ଶିଳାଲେଖ ଥିଲା ବା ଗଙ୍ଗବଂଶର ଯେଉଁ ସବୁ ଶିଳାଲେଖ ଆମେ ଦେଖିଲେ, ସେଥିରେ କ'ଣ ହେଲା ନା ଆମକୁ କିଛି ଓଡ଼ିଆ ଶବ୍ଦ ଦେଖାଦେଲା। କେମିତି ନା ଯଥା ପ୍ରାୟ 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କର ଗୋଟେ ଅଛି କ'ଣ ନା ଖୋର୍ଦ୍ଧା ତାମ୍ରଲେଖ। କେଉଁଠି? ମାଧବ ବର୍ମାଙ୍କର କୁମ୍ଭାର ଶବ୍ଦ, ପ୍ରଥମ ଥର ପାଇଁ କୁମ୍ଭାର ଶବ୍ଦର କ'ଣ ହେଇଥିଲା ନା ବ୍ୟବହାର ଆମେ ଦେଖିତେ ପାଆନ୍ତି। କେତେ ଶତାବ୍ଦୀରେ ନା ଖ୍ରୀଷ୍ଟପୂର୍ବ ନା ସରି ଖ୍ରୀଷ୍ଟାବ୍ଦ 700ରେ। କାହା ଶିଳାଲେଖରେ? ମାଧବ ବର୍ମାଙ୍କର ଶିଳାଲେଖରେ। ବୁଝି ହେଉଛି? କୁମାର ଶବ୍ଦ ପ୍ରଥମ ଓଡ଼ିଆ ଶବ୍ଦ ଆମେ ପାଆନ୍ତି। ତାପରେ କ'ଣ ହେଲା ନା 991ରେ, ଆପଣମାନେ ଲେଖିକି ରଖିନେ ବହୁତ ସୁନ୍ଦର। 991 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଅନନ୍ତ ବର୍ମା ଦେବଙ୍କର ମଣ୍ଡାସା ତାମ୍ରଲେଖରେ ଦୁଇଟି ଓଡ଼ିଆ ଶବ୍ଦ ଆମେ ପ୍ରଥମେ ଏଠି କୁମ୍ଭାର ଚକ କାହାର? ମାଧବ ବର୍ମାଙ୍କର ଗୋଟିଏ ଓଡ଼ିଆ ଶବ୍ଦ ପାଇଲେ ଏବଂ ଅନନ୍ତ ବର୍ମା ଦେବଙ୍କର ଆମେ ଦୁଇ ଗୋଟି ଶିଳାଲେଖ ପାଇଲୁ। କ'ଣ? ଗୋଟେ ହେଲା ଭିତରୁ, ଗୋଟେ ଶବ୍ଦ ହେଲା କ'ଣ ଭିତରୁ, ସଂସ୍କୃତରେ ଯାହାର ଅର୍ଥ ହେଲା ଅଭ୍ୟନ୍ତର। ଠିକ୍ ଅଛି। ଏବଂ ଆଉ ଗୋଟେ ଅର୍ଥ ହେଲା ଆମେ ପାଇଲେ କ'ଣ ନା 15, ଯାହାର ଅର୍ଥ ହେଉଛି କ'ଣ 15 କହିଥିବା ମାନେ କ'ଣ 15, ଆପଣମାନେ ଜାଣିଥିବେ 15ର ଅର୍ଥ କ'ଣ, 15 ଅର୍ଥାତ 15। ତାପରେ କ'ଣ ହେଲା ନା ଖ୍ରୀଷ୍ଟପୂର୍ବ 1051, କେତେ 1051ରେ ଅନନ୍ତ ବର୍ମା ଦେବଙ୍କର, କାର ଅନନ୍ତ ବର୍ମା ଦେବଙ୍କର କ'ଣ ହେଲା ନା ପଞ୍ଚଦଶ ସମ୍ବତ୍ସରରେ, ଠିକ୍ ଅଛି, ପଞ୍ଚଦଶ ସମ୍ବତ୍ସରରେ ଖୋଦିତ ତତ୍କାଳୀନ ଗଞ୍ଜାମ ଜିଲ୍ଲା ବା ବର୍ତ୍ତମାନ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଶିଳାଲେଖରେ କେତେକ ଓଡ଼ିଆ ଶବ୍ଦ ପରିଲକ୍ଷିତ ହୁଏ ଏବଂ ଏହା ଓଡ଼ିଆ ଶିଳାଲେଖମାନଙ୍କରେ ପ୍ରାଚୀନତମ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କହିଥିଲେ, ସବୁଠାରୁ ପ୍ରାଚୀନ ଦିଅନ୍ତି। ଏବଂ ପ୍ରାଚୀନ ଓଡ଼ିଆ ଅଭିଲେଖରେ ଏହା ମାନ୍ଦ୍ରାଜା ମ୍ୟୁଜିୟମରେ ସଂରକ୍ଷିତ ଅଛି। ଏଟା କେଉଁଠି ଅଛି? ମାନ୍ଦ୍ରାଜାଇ ମ୍ୟୁଜିୟମରେ। ଏବଂ ନାଗରୀ ଲିପିରେ ଏହା ଲିଖିତ ହୋଇଛି। କେଉଁ ଲିପିରେ? ନାଗରୀ ଲିପିରେ। ଏହି ଶିଳାଲେଖକୁ ମେଳଣ, ତିନି ଭାଗ, ଥିଲାଇ, ଥିଲା ଇତ୍ୟାଦି ଓଡ଼ିଆ ଶବ୍ଦମାନେ ପାଆନ୍ତି। କେଉଁଠୁ ନା ଆମେ ଦେଖିଲେ କ'ଣ ନା ଶେଷରେ 1051 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମାଦେବଙ୍କର ପଞ୍ଚଦଶ ସମ୍ବତ୍ସରରେ ଗୋଟେ ଶିଳାଲେଖ ଖୋଦିତ ହେଲା, ଯେଉଁଥିରେ ତିନୋଟି ଓଡ଼ିଆ ଶବ୍ଦ ଆମେ ପାଇଥିଲେ। ପ୍ରଥମେ ମାଧବ ବର୍ମାଙ୍କର ଗୋଟେ, ତାପରେ ଅନନ୍ତ ବର୍ମାଙ୍କର ଦୁଇଟି ଏବଂ ୟାଙ୍କର ପାଇଲେ ଆମେ ତିନୋଟି ଶବ୍ଦ ପାଇଲେ। ଠିକ୍ ଅଛି। ତାପରେ ଆମେ ଦେଖିବା ଓଡ଼ିଆ ଶବ୍ଦ କେମିତି ଆଉଛି। ତାପରେ କ'ଣ ହେଲା ନା ଓଡ଼ିଶାରେ ଗଙ୍ଗବଂଶ ରାଜାମାନେ, ଠିକ୍ ଅଛି, 1076 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଠିକ୍ ଅଛି। ଏବଂ ଏହି ସମୟରେ ଖୋଦିତ ବହୁ ସଂସ୍କୃତ ଅଭିଲେଖ ଆବିଷ୍କୃତ ହୋଇଥିଲା। ଏହି ସମୟରେ ଅନେକ ଗୁଡ଼ିଏ ସଂସ୍କୃତ ଅଭିଲେଖମାନ ଆବିଷ୍କୃତ ହୋଇଥିଲା। ଏବଂ ଏସବୁ ବ୍ୟତୀତ ମାଡ୍ରାସର ଯେଉଁ ଭାଇଜାଗାପଟ୍ଟମ ଜିଲ୍ଲାର, କିଏ? ଭାଇଜାଗାପଟ୍ଟନମ, ଠିକ୍ ଅଛି, ଭାଇଜାଗାପଟ୍ଟନମ ଜିଲ୍ଲାରେ ଏହି ସମୟରେ ଓଡ଼ିଆ ଓ ତାମିଲ ଭାଷା ପ୍ରୟୋଗ କରାଯାଇଥିବାର କେତେକ ଅଭିଲେଖ ଦେଖିବାକୁ ମିଳେ। କେଉଁ ସମୟରେ ନା 1076ରୁ 1435 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏବଂ ଏହି ସମୟରେ ଆବିଷ୍କୃତ ଓଡ଼ିଆ ଅଭିଲେଖ ସଂଖ୍ୟାରେ କମ୍ ଥିଲା, ଅର୍ଥାତ୍ ଅଭିଲେଖ ଗୁଡ଼ିକ କମ୍ ଥିଲେ ହିଁ ଏଗୁଡ଼ିକରେ ଆମେ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ପାଇଥାନ୍ତି।
କେଉଁଥିରେ ନା ସେଇ ଯେଉଁ ଗଙ୍ଗବଂଶମାନେ ଶାସନ କଲେ, ସେମାନଙ୍କ ଶିଳାଲେଖ ଅବଶ୍ୟ କମ୍ ଥାଇପାରେ, କିନ୍ତୁ ଯଥେଷ୍ଟ ଓଡ଼ିଆ ଶବ୍ଦ ଆମକୁ ମିଳିଲା। ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ, କାହାର? ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ 1429 ଖ୍ରୀଷ୍ଟାବ୍ଦ, କେତେ? 1429 ଖ୍ରୀଷ୍ଟାବ୍ଦରେ ଉତ୍କୀର୍ଣ୍ଣ ବା ଖୋଳାଯାଇଥିବା ଭୁବନେଶ୍ୱରରୁ ପ୍ରାପ୍ତ ହୋଇଥିବା ଶିଳାଲେଖ ଯଥାର୍ଥ ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ ଅଟେ। କାହାର ନା ଦ୍ୱିତୀୟ ନରସିଂହ ଦେବଙ୍କର 1429ରେ ଯେଉଁ ଶିଳାଲେଖଟି ଖୋଦିତ ହେଲା। ଏଥିରେ କ'ଣ କଲେ ନା ପୂର୍ଣ୍ଣାଙ୍ଗ ଓଡ଼ିଆ ବାକ୍ୟରେ ବିକାଶ ଦେଖିବାକୁ ମିଳେ। ଏଥିରେ କ'ଣ ହେଲା ନା ପୁରା ପୂର୍ଣ୍ଣାଙ୍ଗ ଓଡ଼ିଆ ବାକ୍ୟର ବିକାଶ ହେଲା। ଏହାକୁ ଦ୍ୱଭାଷିକ, ଏକ ପାର୍ଶ୍ୱରେ ତାମିଲ ଲିପି, ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଲେଖାଯାଇଥିଲା। ଏହାକୁ ସେଥିପାଇଁ ଦ୍ୱଭାଷିକ ଶିଳାଲେଖ କୁହାଯାଏ। କାହାର ନା ଆମର ଯେଉଁ ରହିଲା କାହାର? ଦ୍ୱିତୀୟ ନରସିଂହ ଦେବଙ୍କର। ଠିକ୍ ଅଛି। ଏକୁ ଦ୍ୱିଭାଷିକ ଶିଳାଲେଖ କୁହାଯାଏ, ମନେ ରଖିଥିବ, ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱିଭାଷିକ ଶିଳାଲେଖ। ଠିକ୍ ଅଛି। ଗୋଟିଏ ପାର୍ଶ୍ୱରେ ତାମିଲ ଭାଷାରେ କ'ଣ କିଛି ଲିପି, କିଛି ଗୋଟେ ପଟର ଓଡ଼ିଆ। ଠିକ୍ ଅଛି। ଏଠି ନିମ୍ନ ଉଦ୍ଧୃତି ଉଦାହରଣ ସ୍ୱରୂପ ଦିଆଗଲା। ଦେଖ, ଶୁଣି ଏକ ରାଶି ବୋଲି ମୈତ୍ର ପକ୍ଷ ଇଲାଏ ବାଘମରା ଭୂମି ବାରବାଟୀ ଫ ଳ ଭୋଗ ଅସିଆ ଶତେକ କାଳେକ ତପ ଚକ୍ରବାତି ହାତରଇ ଦୁଗ୍ଭାଗା ଟ ଆଚାଜେ ପାଣି ଥିଲା ଏ ଶ୍ରୀ ବୀର ନର ନାରସିଂହ ଦେବଙ୍କର ଔଷକା। କିଛି ଆପଣ ବୁଝିପାରୁଥିବେନି ତ ଠିକ୍ ଅଛି, ମୁଁ ବି ବୁଝିପାରିଲିନି, ଧନ୍ୟବାଦ। ତାପରେ ଦେଖ, ମାଥେ ଏକାଦଶ ରୁଦ୍ର ଭିକ୍ଷା କରଇ, କିଛି କିଛି ବୁଝି ହେଉଛି ଯେଉଁଟା ଆମ ଓଡ଼ିଆ ଶବ୍ଦ। ଏ ଭିକ୍ଷା ଚୋଡ଼ ଦେଶ ପଣ୍ଡି ଦେଶ କା ଇ ମଠା ମଠେ ଦୀକ୍ଷା କରି ଆଚା ବନ୍ତ ହୋଇଲା ତପସାଙ୍ଖ ଭିକ୍ଷା କେତେ କାଳଚନ୍ଦ୍ର ସୂଜ ବ୍ରତ ଏତେକ କାଳଙ୍କର ବ୍ରତବାକ। ଏକୁ ସେଇଟା ଏଥିରେ କ'ଣ ନା The Evolution of Odia Language and the Script by Doctor K B Tripathi P P. ଠିକ୍ ଅଛି, ଛାଡ଼। ଏହି ଶିଳାଲେଖଟି ବର୍ତ୍ତମାନ କଲିକତା ସ୍ଥିତ ଆଶୁତୋଷ ମ୍ୟୁଜିୟମରେ ରହିଛି। ଏ ଦ୍ୱିଭାଷିକ ଶିଳାଲେଖ କେଉଁଠି ରହିଛି? ଆଶୁତୋଷ ମ୍ୟୁଜିୟମରେ ରହିଛି। ଠିକ୍ ଅଛି। କେଉଁଠି? ଆଶୁତୋଷ ମ୍ୟୁଜିୟମ। ତାପରେ କ'ଣ ହେଲା? କିଏ ଲେଖିଥିଲେ? ନରସିଂହଦେବ ଲେଖିଥିଲେ। ଠିକ୍ ଅଛି। ତାପରେ ଗଙ୍ଗବଂଶର ଶାସକମାନଙ୍କ ଅମଳରେ ଓଡ଼ିଆ ଭାଷାର କ୍ରମ ବିକାଶ ପରିଲକ୍ଷିତ ହେଲା ଏବଂ ଏହାର ପ୍ରମାଣ ମିଳେ ଏହି ସମୟର ଖୋଦିତ ଅସଂଖ୍ୟ ଅଭିଲେଖମାନ ପ୍ରଯୁକ୍ତ କ୍ରମ ବିକାଶ ବା କ୍ରମ ବିକଶିତ ଓଡ଼ିଆ ଭାଷାର ସ୍ୱରୂପରୁ ଆମେ ଜାଣିପାରିବା ଯେ ଧୀରେ ଧୀରେ କ'ଣ ହେଲା ନା ଗଙ୍ଗବଂଶ ରାଜତ୍ୱ କାଳରେ ଓଡ଼ିଆ ଭାଷାରେ ଧୀରେ ଧୀରେ ବିକାଶ ହେଲା ଏବଂ ଓଡ଼ିଆ ଭାଷାକୁ ଗଙ୍ଗବଂଶର ଶାସକମାନେ ଯଥୋଚିତ ସମ୍ମାନ ମଧ୍ୟ ଦେଉଥିଲେ। ଠିକ୍ ଅଛି। ଏବଂ ତାପରେ କ'ଣ ହେଲା ନା ତୃତୀୟ ଭାନୁଦେବଙ୍କର ଶାସନ କାଳ, ଅର୍ଥାତ୍ 1352ରୁ 1378 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଖୋଦିତ ଦୁଇଟି ଓ ଚତୁର୍ଥ ନରସିଂହ ଦେବ। ଦେଖ, ଭାନୁଦେବଙ୍କର ଦୁଇଟି ଆଉ ଚତୁର୍ଥ ନରସିଂହ ଦେବଙ୍କ ଶାସନ କାଳରେ 1378ରୁ 1405 ମଧ୍ୟରେ ଖୋଦିତ ତିନୋଟି ବିଶିଷ୍ଟ ଶିଳାଲେଖରୁ ଏହା ପ୍ରତିପାଦ୍ୟ ହୋଇପାରିବ। ଆମେ ଦେଖିବା ଯେ ଏମାନେ ଓଡ଼ିଆ ଭାଷାକୁ ସମ୍ମାନ ଦେଉଥିଲେ କେଉଁଠୁ ଜାଣିବା ନା ତୃତୀୟ ଭାନୁଦେବଙ୍କ ଶାସନ କାଳ, ଆଉ ଗୋଟେ ହେଲା ନରସିଂହ ଦେବଙ୍କର ଶାସନ କାଳ। ଦେଖ, ତୃତୀୟ ଭାନୁଦେବଙ୍କ ଶାସନ କାଳକୁ ଟିକେ ଯିବା। ଦେଖ, ତୃତୀୟ ଭାନୁଦେବ ତୃତୀୟ ନରସିଂହ ଦେବଙ୍କର, ତୃତୀୟ ଭାନୁଦେବ ତୃତୀୟ ନରସିଂହ ଦେବଙ୍କର ଉତ୍ତରାଧିକାରୀ ରୂପେ ସିଂହାସନ ଗ୍ରହଣ କରିଥିଲେ। କିଏ? ଭାନୁଦେବ ହେଲେ ତୃତୀୟ ନରସିଂହ ଦେବଙ୍କର ପୁତ୍ର। ଠିକ୍ ଅଛି। ତୃତୀୟ ନରସିଂହଙ୍କର ପୁତ୍ର ହେଉଛନ୍ତି ତୃତୀୟ ଭାନୁଦେବ। ଠିକ୍ ଅଛି। ଆଧୁନିକ କ'ଣ ଚିକାକୋଲ ଜିଲ୍ଲାର ଶ୍ରୀକୁମିଂଠାରେ ଅବସ୍ଥିତ କୁର୍ମେଶ୍ୱର ଦେବ ମନ୍ଦିର ମଣ୍ଡପରେ ତୃତୀୟ ସ୍ତମ୍ଭରେ ତେଲୁଗୁ ଲିପିର ଉତ୍କୀର୍ଣ୍ଣ ଏକ ଶିଳାଲେଖ ରହିଛି। ପାଠ କଲେ ଏହାର ଭାଷା ଓଡ଼ିଆ ଭଳି ଲାଗେ। କେଉଁଟା ନା ଆମର କୁର୍ମେଶ୍ୱର ମନ୍ଦିରରେ, କେଉଁଠି? ଚିଲକାକୋଲ ଗ୍ରାମରେ, ଚିଲକାକୋଲ ଜିଲ୍ଲାରେ। ଠିକ୍ ଅଛି। ଏହାର ଖୋଦନ କାଳ ପ୍ରାୟ 1361 ବୋଲି ଆମେ ଗ୍ରହଣ କରନ୍ତି ଏବଂ ଏଥିରେ ବର୍ଣ୍ଣିତ ହୋଇଛି ଯେ ଏହି ମନ୍ଦିରର ଦାତା ତୁଳସୀ ଗ୍ରାମରେ ନାରାୟଣ ଜେନା। ଏହି ମନ୍ଦିରର ଦାତା ହେଉଛନ୍ତି କିଏ ନା ତୁଳସୀ ଗ୍ରାମର ନାରାୟଣ ଜେନା। ସେ କ'ଣ କଲେ ନା 100 ଧେନୁ, ଅର୍ଥାତ 100 ଧେନୁ ମାନେ ଗାଈ ଦାନ କରିଥିଲେ ଏବଂ ଗୋରୁଙ୍କ ଦାୟିତ୍ୱରେ ଜଣେ ଗୋପାଳକ ବ୍ୟବସ୍ଥା ମଧ୍ୟ କରିଥିଲେ। ଅର୍ଥାତ 100 ଗୋରୁ ଦେଲେ ଏବଂ ଗୋରୁକୁ ରଖିବା ପାଇଁ ଜଣେ ଗୋପାଳ ବା ଗୋପାଳ ଲୋକକୁ ଦାୟିତ୍ୱରେ ରଖିଥିଲା। ଏହାର କିଛି ଅଂଶ ହେଉଛି ଗୋରୁ 100 କି ଇଏ ରଖୁଆଳ ଭାର ବରତନରକ ନିତ୍ୟ ଦେଉଳ ଦେବା ଭାତ 6 ମାଳ କି 6 ମାଳ କି ନା, ତାପରେ ଦେଇଛି କ'ଣ ନାଇ ଇତ୍ୟାଦି। ତ ଏହି ରାଜାଙ୍କର 29 ଅଙ୍କ, ଠିକ୍ ଅଛି, ଏହି ରାଜାଙ୍କର 29 ଅଙ୍କ ଅର୍ଥାତ୍ 1376 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା ତତ୍କାଳୀନ ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର ତାଲୁକାସ୍ଥ ପଟାଙ୍ଗୀ ଗ୍ରାମରେ ଥିବା ପତେଶ୍ୱର ମନ୍ଦିର ପ୍ରବେଶ ଦ୍ୱାରା ଏକ ଶିଳାଲେଖ। କେଉଁଠି? ପତେଶ୍ୱର ଗ୍ରାମରେ। କେଉଁଠି ହେଟା ଅଛି ନା ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର। ଠିକ୍ ଅଛି। ଏହାର ଭାଷା ହେଉଛି ଓଡ଼ିଆ, ଲିପି ମଧ୍ୟ ଓଡ଼ିଆ। ଠିକ୍ ଅଛି। ତ କାହାର ନା ଏହି ରାଜା, କେଉଁ ରାଜା ନା ଭାନୁଦେବଙ୍କର। ଏବଂ ଏହା ବର୍ତ୍ତୁଳାକାର ଓଡ଼ିଆ ଲିପିର ଲିଖିତ ପ୍ରଥମ ଓଡ଼ିଆ ଅଭିଲେଖ। ଏଇଟା ମନେ ରଖିଥିବ, ବର୍ତ୍ତୁଳ ଆକାର ପ୍ରଥମ ଓଡ଼ିଆ ଲେଖ କିଏ ଲେଖିଥିଲେ ନା ତୃତୀୟ ଭାନୁଦେବ। ଏବଂ କେଉଁଠି ପାଇଥିଲେ ଆମେ ନା ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର। ଠିକ୍ ଅଛି। ଏବଂ କିଏ କଥା ଦର୍ଶାଇଛନ୍ତି ନା କୁଞ୍ଜ ବିହାରୀ ତ୍ରିପାଠୀ ମତ ବ୍ୟକ୍ତ କରିଛନ୍ତି। ଠିକ୍ ଅଛି। ତାପରେ ଆମେ ଯିବା ଚତୁର୍ଥ ନରସିଂହ ଦେବଙ୍କୁ। ଚତୁର୍ଥ ନରସିଂହ ଦେବଙ୍କର ତୃତୀୟ ଭାନୁଦେବଙ୍କର ଉତ୍ତର, ମାନେ ତୃତୀୟ ଭାନୁଦେବଙ୍କ ପୁତ୍ର ଥିଲେ କିଏ? ଚତୁର୍ଥ ନରସିଂହ ଦେବ। ତାଙ୍କର 1 2 3 4 ଏଇଭଳିଆ ଚଲାଉଥିଲେ। ଠିକ୍ ଅଛି। ତାଙ୍କ ରାଜତ୍ୱର ଅଷ୍ଟମ ଅଙ୍କ ବା 1384ରେ, ମାନେ 8 ବର୍ଷ ପରେ ପ୍ରଦତ୍ତ ଏକ ରାଜକୀୟ ସନନ୍ଦ ବା ତାମ୍ରଫଳକ ପୁରୀ ତ୍ରିମାଳି ମଠରୁ ମିଳିଛି। କାହାର? ଚତୁର୍ଥ ନରସିଂହ ଦେବଙ୍କର ପୁରୀର କ'ଣ ତ୍ରିମାଳି ମଠରୁ ମିଳିଛି। ଏଥିରେ ନରହରି ଦାସ ପ୍ରହରାଜଙ୍କୁ କିନାରୀ ଗ୍ରାମ ଦାନ କରାଯାଇଥିଲା। ଏଥିରେ ନରହରି ପ୍ରହରାଜଙ୍କୁ କିନାରୀ ଗ୍ରାମ ଦିଆଯାଇଥିଲା। ଏଥିରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ଜାଣିବା ପାଇଁ ଏଥିରୁ ଗ୍ରାମର ସୀମା ନିର୍ଦ୍ଦେଶ କରାଯାଇଥିବା କେତେକ ପଙ୍କ୍ତି ମଧ୍ୟ ଏଥିରେ, ମାନେ ଜାଣିବା ପାଇଁ ଗ୍ରାମର ସୀମା ନିର୍ଦ୍ଦେଶ କରାଯାଇଥିଲା ତାଙ୍କ ଶିଳାଲେଖରେ। ଠିକ୍ ଅଛି। ତାପରେ ଆମେ ଦେଖିବା ମହାସେନାପତି ସୀମାକଲ ପ୍ରମାଣେ ଅସ୍ୟ ଗ୍ରାମିସ୍ୟ ପୂର୍ବ ସୀମା ମଇଲା ଗ୍ରାମରେ କପିଳେଶ୍ୱର ଦେବଙ୍କର ଦେଉଳର ପଶ୍ଚିମ ବିବାଦ ସଲଦଣ୍ଡର ବଡ଼ କଙ୍କଡ଼ା ଦଣ୍ଡରେ ଅର୍ଦ୍ଧ ଆଦି କରି ଅଡଲ ଗ୍ରାମର ସଲ ଡୋଇର ପଶ୍ଚିମ ସାର୍ଥ କଙ୍କଡ଼ା ଡୋଲରେ, ମାନେ ଏଇସବୁ ଶିଳାଲେଖର ଭାଷା ଅର୍ଦ୍ଧ ଚୁଆପାଡ଼ି ଗ୍ରାମରେ ଅନାଇ ବୃକ୍ଷ ଭୂଇଁରେ ଚିତ୍ତର ଦଣ୍ଡା ଅର୍ଦ୍ଧ। ଦେଖ, ଶିଳାଲେଖକୁ କେମିତି ବୁଝିବା ତା ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ବହିଟେ ଅଛି, ତାକୁ ଆଣିବି ଏବଂ ତା ଦ୍ୱାରା ଆମେ ପଢ଼ିଲେ ଜାଣିବା। କିନ୍ତୁ ଯେହେତୁ ଆମେ ଓଡ଼ିଆସାହିତ୍ୟରଇତିହାସ, ଏହାର ଅର୍ଥ ମୁଁ ବିଶେଷ ଭାବରେ ଆପଣମାନଙ୍କୁ କହୁନାହିଁ। ଠିକ୍ ଅଛି। ତା ମାନେ ନୁହେଁ ଯେ ଆପଣ ଭାବୁଥିବେ ଖାଲି ସାର୍ ପଢ଼ି ଦିଆଯାଉଛନ୍ତି, ପଢ଼ି ଯାଉଛନ୍ତି ନାରୀ। ଆଗରେ ଆମେ କ'ଣ କରିବା ନା ସବୁ କିଛି କି ଦେଖ, ଆମେ ଏକ୍ସପ୍ଲେନ୍ଟା କରୁଛନ୍ତି, ତାପରେ ଆମେ ଶିଳାଲେଖର ଗୋଟେ ବହି ଅଛି, ସେ ଶିଳାଲେଖର ବହି ମଧ୍ୟ ମୁଁ ପ୍ଲେଲିଷ୍ଟ ଆଣିବି, ଆପଣ ନିଜେ ଦେଖିବେ। ଠିକ୍ ଅଛି। କୌଣସି କଥାରେ ଅବିଶ୍ୱାସ କରନ୍ତୁନି, ମୁଁ ବହିଟା ଆଣିବି। ଠିକ୍ ଅଛି। ତ ଦେଖନ୍ତୁ, ଚତୁର୍ଥ ନରସିଂହ ଦେବଙ୍କର ଅନ୍ୟ ଏକ ତାମ୍ରଫଳକର ସନନ୍ଦ ପୁରୀ ଶଙ୍କରାନନ୍ଦ ମଠରୁ ମିଳିଅଛି। ଆଉ ଗୋଟେ ଚତୁର୍ଥ ନରସିଂହ ଦେବଙ୍କର କ'ଣ ତାମ୍ରଫଳକ ପୁରୀ ଶଙ୍କରାନନ୍ଦ ମଠରୁ ମିଳିଅଛି ଏବଂ ଏହା ତାଙ୍କ ଶାସନର 22 ଅଙ୍କ 1395 ଖ୍ରୀଷ୍ଟାବ୍ଦରେ ଏବଂ ଏହା ସଂସ୍କୃତ ଆଉ ଓଡ଼ିଆ ଭାଷାରେ ଲିଖିତ। ପୁଣି ନରସିଂହ ଦେବଙ୍କର ଆଉ ଗୋଟେ ଶିଳାଲେଖ ବାହାରିଲା କେଉଁଠୁ ନା ଶଙ୍କରାନନ୍ଦ ମଠରୁ ଏବଂ ଓଡ଼ିଆ ଭାଷାର ବିକଶିତ ରୂପରେ ଏଥିରେ ଲବ୍ଧ ହୁଏ। ଏ ଦେଖ, ଯେତେବେଳେ ତୁମେ ନେଟ୍କୁ ଯିବ କିମ୍ବା ଏସ୍ଏସ୍ବିକି ଯିବ, ସେ ଏଇଠୁ ହିଁ ପକେଇବ, ମାନେ ଚତୁର୍ଥ ନରସିଂହ ଦେବଙ୍କର ଅଷ୍ଟମ ଅଙ୍କରେ କେଉଁଟା ଖୋଳା ହେଇଥିଲା। ଠିକ୍ ଅଛି। ତାଙ୍କ 22 ଅଙ୍କରେ କେଉଁଟା ଖୋଦନ କରାଯାଇଥିଲା। ଠିକ୍ ଅଛି। ଏବଂ ଏଥିରେ ଦେବରଥ ଆଚାର୍ଯ୍ୟଙ୍କୁ ସାଇସ ଦକ୍ଷିଣ ରାଡସ ଗ୍ରାମ ଦୁଇଟିକୁ ପ୍ରାୟ 2000 ଏକକ ପରିମିତ ଶାସନ ଭାବରେ ଦାନ କରାଯାଇଥିଲା। ରାଜାଜ୍ଞ ଲିପିବଦ୍ଧ ମଧ୍ୟ କରିଥିଲେ। ଠିକ୍ ଅଛି। ଦେଖ, ଏହି ରାଜାଙ୍କ ଅମଳରେ କ'ଣ ହେଇଥିଲା ନା ଏହି ରାଜାଙ୍କ ଅମଳରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ହେଉଛି କ'ଣ ନା 1394 ଖ୍ରୀଷ୍ଟାବ୍ଦରେ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥେ ସ୍ତମ୍ଭରେ ଗୋଟେ ଖୋଦିତ ଅଭିଲେଖ। କେଉଁଠି ନା ସେଇ ଚତୁର୍ଥ ନରସିଂହ ଦେବଙ୍କର। ଆଉ ଗୋଟେ କେଉଁଠି ହେଇଥିଲା ନା ତାଙ୍କର ହେଉଛି ଆମର ସିଦ୍ଧେଶ୍ୱର ମନ୍ଦିରରେ। ଏବଂ ଏହାର ଲିପି କ'ଣ ଥିଲା ନା ପ୍ରାଚୀନ ଓଡ଼ିଆ। ଏବଂ ଏହାର ବିଷୟବସ୍ତୁରୁ କ'ଣ ଜଣାଯାଏ ନା ରାଙ୍କ ବିଷୟରେ ବା ରାଜାଙ୍କ ବିଷୟରେ ଭୌମଗ୍ରାମ ନାମକ ଏକ ଗ୍ରାମରେ କେତେକାଂଶ ଦାନ କରାଯାଇଥିଲା। ଅର୍ଥାତ୍ ରାଜା ଏଥିରେ କିଛି ଗ୍ରାମ ଦାନ କରିଥିଲେ। ଠିକ୍ ଅଛି। ଏଥିରେ ପାଠ ପରବର୍ତ୍ତୀ ଚତୁର୍ଥ ପ୍ରସଙ୍ଗରେ ଉଦ୍ଧାର କରାଯାଇ ରୁଦ୍ର ସୁଧାନିଧିରେ ଆଲୋଚନା ମଧ୍ୟ କାଳରେ କରାଯାଇଛି। ଛାଡ଼। ତାପରେ ଆମେ ଦେଖିବା କ'ଣ ନା ପ୍ରାକ୍ ସାରଳା ଯୁଗର ଶେଷ ଅଂଶ। ପ୍ରାକ୍ ସାରଳା ଯୁଗର ଶେଷ ଭାଗରେ ସାମାନ୍ୟ ପରବର୍ତ୍ତୀକାଳୀନ କେତୋଟି ଅଭିଲେଖର ଉଦାହରଣ ମଧ୍ୟ ଆମେ ଦେବା। ପ୍ରାକ୍ ସାରଳା ମାନେ ପ୍ରାକ୍ ସାରଳା ସାହିତ୍ୟ ଯେତେବେଳକୁ ଶେଷ ଆସିଲାଣି, ମାନେ ଶେଷ ହେଇ ଆସିଲାଣି, ଯଦ୍ୱାରା ଅଭିଲେଖ ସାହିତ୍ୟର ଅଧ୍ୟୟନ ଦିଗରେ ଏହା ସହାୟତା କରିବ ଏବଂ ପ୍ରାଚୀନ ଓଡ଼ିଆ ଭାଷାର କ୍ରମ ବିକଶିତ ରୂପରେ ମଧ୍ୟ ପରିଚୟ ପ୍ରଦାନ କରିବ। ଏହି ଶିଳାଲେଖକୁ ଆମେ କ'ଣ ପାଇଁ ପଢ଼ୁଛନ୍ତି, ମୁଁ ଟିକେ କହିଦେଉଛି ନା ଆମେ ଦେଖୁଛନ୍ତି ଆମ ଓଡ଼ିଆ ଭାଷା ଧୀରେ ଧୀରେ କେମିତି ବିକାଶ ଲାଭ କରୁଛି। ଠିକ୍ ଅଛି। ଦେଖିବା କ'ଣ ନା ପଞ୍ଚଦଶ ଶତାବ୍ଦୀର ପ୍ରାରମ୍ଭ କାଳରେ କ୍ଷୁଦ୍ର ଶିଳାଲେଖ ସବୁ ମିଳେ। କେତେ? ପଞ୍ଚଦଶ ଶତାବ୍ଦୀରେ। ଏହା କେଉଁଠୁ ମିଳେ ନା ସମ୍ବଲପୁର ଜିଲ୍ଲାର ପୂର୍ବତନ ବଡ଼ା ସମ୍ବର ଜମିଦାରୀସ୍ଥ ବିଡ଼ାଳ ନରସିଂହନାଥ ମନ୍ଦିରରେ ଖୋଦିତ ହୋଇଥିଲା ଏବଂ ଏହାର ଭାଷା ଥିଲା ଓଡ଼ିଆ, ଲିପି ଥିଲା ପ୍ରାଚୀନ ଓଡ଼ିଆ ଏବଂ ଏହାର ସମୟ ଥିଲା 1413 ମାର୍ଚ୍ଚ 17। ଠିକ୍ ଅଛି। କ'ଣ ଥିଲେ ନା ପଞ୍ଚଦଶ ଶତାବ୍ଦୀର ପ୍ରାରମ୍ଭ କାଳରେ ଗୋଟେ ଶିଳାଲେଖ ଖୋଦନ କରାଯାଇଥିଲା। ଏହା କେଉଁଠି ମିଳିଥିଲା ନା ସମ୍ବଲପୁର ଜିଲ୍ଲାର ପୂର୍ବତନ ବଡ଼ା ସମ୍ବର ଜମିଦାରୀସ୍ଥ ବିଡ଼ାଳ ନରସିଂହନାଥ ମନ୍ଦିରରୁ ମିଳିଥିଲା। ବୁଝିହେଲା? କାହାର? ପଞ୍ଚଦଶ ଶତାବ୍ଦୀ ପ୍ରାରମ୍ଭ କାଳରେ, ଭଲସେ ମନେ ରଖ, ସମ୍ବଲପୁର ଜିଲ୍ଲାର ଗୋଟେ ବଡ଼ ସମ୍ବାରୀ ଜମିଦାରୀ ନରସିଂହନାଥ ମନ୍ଦିରରେ ଏଟା ରହିଥିଲା। ଠିକ୍ ଅଛି। ଏହାର ଭାଷା ଥିଲା ଓଡ଼ିଆ, କିନ୍ତୁ ଲିପି ଥିଲା ପ୍ରାଚୀନ ଓଡ଼ିଆ। ଦେଖ କ'ଣ ଲେଖା ହେଇଛି। ଓଂ ନମ ଶ୍ରୀ ନୃସିଂହାୟ ସ୍ୱସ୍ତି ସ୍ୱସ୍ତି ଶ୍ରୀ ବିକାରୀ ନାମ ସମ୍ବତ୍ସରେ ଚୈତ୍ର। ଦେଖ, ସିଏ ଶିଳାଲେଖକୁ ଆମେ ପଢ଼ୁଥିଲେ, ଭାଷା ବୁଝିପାରୁଥିଲେ, କିନ୍ତୁ ଏହା ଦ୍ୱାରା ପଢ଼ି ବୁଝି ହେଉଛି। ପୂର୍ଣ୍ଣମୀ ଶୁକ୍ର ବାଝର ହସ୍ତ ନକ୍ଷତ୍ର ପାଟଣା ନଗର ସ୍ଥିତ ବତ୍ସରାଜ ଦେବ, ଏଠି ବତ୍ସକୁ ବତ୍ସରାଜ ଦେବ ରାଜାଙ୍କର ପୁତ୍ର ଶ୍ରୀ ବୈଜଲ ଦେବ, ବୈଜଲ ଦେବଙ୍କର ଦେବରାଜ ନରସିଂହ ତୀର୍ଥେ ଗନ୍ଧମାର୍ଦ୍ଦନ ପର୍ବତେ ବିରାଳ ନରସିଂହନାଥ ସ୍ୱାମୀଙ୍କର ଦେଉଳ ତୋଳାଇଲେ। ଭୂଷଣ ରତ୍ନମାଳା ଗାଇ ଶତେକ ଲୋଆ ସିଙ୍ଗା ଗ୍ରାମ ଦିଲା ଆଦିତ୍ୟ ଚନ୍ଦ୍ରା ବନିଳଶ୍ଚଳ ଦ୍ରଭୂମି ରାପୃହଶ୍ଚମ ରାପହୃଦୟଶ୍ଚମ ଅହଶ୍ଚ ରାଷ୍ଟ୍ରେଶ୍ଚ ଭବେଶ୍ଚ ସନ୍ଧ୍ୟେ ଧର୍ମପି ଜାନାତି ନରସ୍ୟ କୃତମ୍। ତାପରେ ଦେଲା ପ୍ରଶସ୍ତିକାର ଅଘାଶ୍ରୀ ନରସିଂହ ସପ୍ରୀତାର୍ଥେ, ଏଇଭଳି ଭାବରେ ଦେଇଦେଲା। ତାପରେ ଦେଖ, ଅର୍ଥାତ୍ କ'ଣ ହେଲା ଆମେ ଦେଖିବା ନା, ଏଇ ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶ ନରପତିଗଣ ଓଡ଼ିଶାରେ ଶାସନ ଆରମ୍ଭ କଲେ। ପଞ୍ଚଦଶ ଶତାବ୍ଦୀ ଆରମ୍ଭ, ସାରଳା ଦାସଙ୍କର ଯୁଗ। ସେମାନଙ୍କ ରାଜତ୍ୱ କାଳରେ ଖୋଦିତ ଅସଂଖ୍ୟ ଅଭିଲେଖ ମଧ୍ୟରୁ ଆବିଷ୍କୃତ ହୋଇଥିବା କେତେକ ଅଭିଲେଖ ପଶ୍ଚିମରେ ମେଦିନୀପୁର ଜିଲ୍ଲାର, ଓଡ଼ିଶାର କଟକରୁ, ଆଉ ପୁରୀରୁ, ବାଲେଶ୍ୱରରୁ, ଗଞ୍ଜାମରୁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ମିଳିଲା। ତାପରେ ଏତଦ୍ ବ୍ୟତୀତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ପୂର୍ବ ପଶ୍ଚିମ ଗୋଦାବରୀ ଜିଲ୍ଲା, କୃଷ୍ଣା, ଗୁଣ୍ଡୁର, ନେଲ୍ଲୋର, କୁନ୍ନଲ ଏବଂ ଦକ୍ଷିଣ ଆର୍କଟ ଏବଂ ତ୍ରିଚିନାପଲ୍ଲୀ ପ୍ରଭୃତି ଅଞ୍ଚଳରେ ମଧ୍ୟ ଏବଂ ହାଇଦ୍ରାବାଦ ୱାରଙ୍ଗଲ ଦୁର୍ଗରେ ମଧ୍ୟ ଦେଖିବାକୁ ମିଳେ। କ'ଣ ଏଇସବୁ ଶିଳାଲେଖ କାହା ସମୟର? ସୂର୍ଯ୍ୟବଂଶ ସମୟର। ଦେଖ, ଗଙ୍ଗବଂଶର ଅଭିଲେଖ ଗୁଡ଼ିକ ଅପେକ୍ଷା ଏଗୁଡ଼ିକର ଭାଷା ଅଧିକ ଉନ୍ନତ ଥିଲା। ଦେଖ, ସୂର୍ଯ୍ୟବଂଶର ଯେତିକି ଅଭିଲେଖ ବାହାରିଲା, ସେ ବହୁତ ଉନ୍ନତ ଧରଣର ଥିଲା ଆଉ ମାର୍ଜିତ ସରଳ ଥିଲା। କାରଣ ଏହି ସମୟରେ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବିକାଶ ହୋଇସାରିଥିଲା, ଯାହାର ଫଳାଫଳ ସ୍ୱରୂପ ସାରଳା ଦାସ କ'ଣ କରିଥିଲେ ନା ମହାଭାରତ ଲେଖିଥିଲେ, ଯାହାର ପ୍ରମାଣ ଆଦିକବି ସାରଳା ଦାସଙ୍କ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦିରୁ ବିପୁଳ କାୟ ରଚନାରୁ ମିଳେ। ତେଣୁ ସୂର୍ଯ୍ୟବଂଶର ରାଜାମାନେ ସଂସ୍କୃତଜ୍ଞ ବ୍ରାହ୍ମଣ, ସେମାନଙ୍କର ସଂସ୍କୃତିକୁ ରାଜ ପୃଷ୍ଠପୋଷକତାରେ ବଞ୍ଚିତ କରିନଥିଲେ ହିଁ ଓଡ଼ିଆ ଭାଷା ପ୍ରତି ଅଧିକ ଶ୍ରଦ୍ଧାଶୀଳ ଥିଲେ। ସେମାନେ ଓଡ଼ିଆ ଥିଲେ, ତେଣୁ ଓଡ଼ିଆ ଭାଷା ଭଳି ସଂସ୍କୃତ ଭାଷାର ମଧ୍ୟ ପାଣ୍ଡିତ୍ୟରେ ଅଧିକାରୀ ହୋଇପାରିଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ସଂସ୍କୃତରେ ପରଶୁରାମ ବେଗ ନାମକ ଖଣ୍ଡିଏ ନାଟକ ମଧ୍ୟ ରଚନା କରିଥିଲେ ଏବଂ ଏଥିରେ ସଂଯୋଜନା ଗୀତ ଗୁଡ଼ିକ ଓଡ଼ିଆ ଭାଷାରେ ରଚିତ ହୋଇଥିଲା। ସଂସ୍କୃତରେ ନାଟକ ଲେଖି ଓଡ଼ିଆରେ ଭାଷା ଦେଇଥିଲେ। ତାପରେ କ'ଣ ହେଲା ନା, ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ ଥିଲେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବା କଳେ ବର୍ଗେଶ୍ୱର କପିଳେନ୍ଦ୍ର ଦେବଙ୍କର ସମୟରେ ସର୍ବାଧିକ ଅଭିଲେଖ ଉତ୍କୀର୍ଣ୍ଣ ହୋଇଥିଲା। ସବୁଠାରୁ ଅଧିକ କିଏ? କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା। ଏଥିମଧ୍ୟରୁ ପ୍ରାୟ 20ଟି ଅଭିଲେଖ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି। ଯେତିକି ଲେଖିଥିଲେ 20ଟି ଅଭିଲେଖ ଆମେ ପାଇଛନ୍ତି। ସାଂସ୍କୃତିକ, ରାଜନୈତିକ, ଭାଷାତାତ୍ତ୍ୱିକ ଦିଗରୁ ଏହି ଅଭିଲେଖ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ କେତୋଟି ଏଠାରେ ଉଦ୍ଧାର କରାଯାଇପାରେ। କ'ଣ ଉଦ୍ଧାର କରାଯିବ? ଭୁବନେଶ୍ୱର କେଉଁଟା କେଉଁଟା? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ରହିଛି। ଦେଖ, ମନେ ରଖିଥିବ କେଉଁଠି କେଉଁଟା ମିଳୁଛି। କପିଳେନ୍ଦ୍ର ଦେବଙ୍କର ଗୋଟେ କେଉଁଠି ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରରେ ଦକ୍ଷିଣ ପାଖରେ ରହିଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କରେ ଖୋଳାଯାଇଥିଲା 1436 ଖ୍ରୀଷ୍ଟାବ୍ଦରେ। ଏଥିରେ ସେ ନିଜର ଅଧସ୍ତନ ସମସ୍ତ ରାଜାଙ୍କୁ ଚେତାବନୀ ଶୁଣାଇଥିଲେ ଯେ ଯେଉଁମାନେ ଅସତ ମାର୍ଗରେ ଗତି କରି ପ୍ରଜାଙ୍କ ଅହିତକର କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କୁ ସିଂହାସନରୁ ବହିଷ୍କାର କରାଯିବ। ଅଧସ୍ତନ ରାଜା ମତଲବ ଯେଉଁମାନେ ତାଙ୍କ କରଦ ରାଜ୍ୟ ବା ଯେଉଁ ରାଜ୍ୟକୁ ସେ ଜୟ କରିଥିଲେ। ଠିକ୍ ଅଛି। ବୀର ଶ୍ରୀ କପିଳେନ୍ଦ୍ର ଦେବ ମହାରାଜାଙ୍କର ବୀଜ ରାଜ୍ୟ ସମସ୍ତ ଚତୁର୍ଥ ଅଙ୍କ ମିଥୁନ ସଂକ୍ରାନ୍ତି ଖ୍ରୀଷ୍ଟ 9 ମଙ୍ଗଳବାର କୃତିବାସ କଟକ ଭିତରେ ପୂଜା ଅବକାଶ ରାୟଗୁରୁ ବାସୁ ମହାପାତ୍ର, ଭୁବନେଶ୍ୱର ମହାପାତ୍ର ଏ ଦୁହିଏ ଆସି ଦୁହିଁଙ୍କର ଗୋଚରେ ଆଜ୍ଞା ବଲିଣ ହୋଇଲେ ଆମ୍ଭର ଓଡ଼ିଶା ରାଜ୍ୟେ ଶୁଣ ସୁବୁହେଁ ରାଜା ଓ ସବୁହେଁ ରାଜାଙ୍କ କୃତେ ବ୍ରତୀ ଆପଣାର ସଦାଚାର ଥିବେ, ଅସଦ ମାର୍ଗେ ନ ରହିବେ। ରାଜାଙ୍କ ଅଣହିତେ ବ୍ରତୀ ଲେ ରାଜା ବାହାର କରି ତାହାରେ ଏ ବର୍ଷ ହରି। ଠିକ୍ ଅଛି। ପୁରୀ ଜଗନ୍ନାଥ ମନ୍ଦିରରେ ଜୟ ବିଜୟ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ପୁଣି ଗୋଟେ ରହିଛି। କେଉଁଠି ନା ଆପଣମାନଙ୍କର ଦେଖିଲେ କେଉଁଠି? ପୁଣି ପୁରୀର ଯେଉଁ ମନ୍ଦିର ରହିଛି, ପୁରୀ ମନ୍ଦିରର ଜୟ ବିଜୟ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ପୁଣି ତାଙ୍କର ଦ୍ୱିତୀୟ ଶିଳାଲେଖଟି ରହିଛି ଏବଂ ଏଥିରେ ଲିପିରେ କପିଳେନ୍ଦ୍ର ଦେବଙ୍କର 19 ଅଙ୍କ ବା 1451 ଖ୍ରୀଷ୍ଟାବ୍ଦରେ ଖୋଦିତ ମଧ୍ୟ ହୋଇଛି। ଏହାର ବିଷୟବସ୍ତୁ ହେଉଛି ମଲ୍ଲିକାର୍ଜୁନ ସେନାଙ୍କୁ ଯୁଦ୍ଧରେ ହରାଇ ବିଜୟୀ ହୋଇଥିଲେ। ମଲ୍ଲିକାର୍ଜୁନଙ୍କୁ ହରାଇଥିଲେ, ଯେଉଁଟା ପୁରୀରେ ରହିଛି ଦକ୍ଷିଣ ପାର୍ଶ୍ୱରେ। ତାପରେ କ'ଣ ହେଲା ନା ପରେ କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କ ସେବା ପାଇଁ ପୁଣ୍ଡରୀକ୍ଷା ଗୋପ ନାମକ ଗ୍ରାମ ଦାନ କରି ଏହି ଆଦେଶ ନାମ ପ୍ରଦାନ କରିଥିଲେ ଯେ ଏହାର ବିରୁଦ୍ଧାଚରଣ କରିବ, ସେ ଜଗନ୍ନାଥଙ୍କଠାରେ ଦ୍ରୋହୀ ହେବ ବୋଲି ମଧ୍ୟ ଏକଥା ଘୋଷିତ କରିଥିଲେ। କିଏ? କପିଳେନ୍ଦ୍ର ଦେବ ଗୋଟେ ପୁଣ୍ଡରୀକ୍ଷା ଗୋପ ନାମକ ଗ୍ରାମ ଦାନ କରିଥିଲେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ ମହାରାଜଙ୍କର ବୀଜ ରାଜ୍ୟ ଯେ ସମସ୍ତ 19 ଅଙ୍କ ସାହି ମେ ଆମା ଆଉ ବହି ରବିବାର ମଲ୍ଲିକା ପରଶି ଦିଗ ବିଜେ କରି ବାହୁଡ଼ା କଟିକଲେ ଶ୍ରୀ ପୁରୁଷୋତ୍ତମ କଟକେ ବୀର ମଣୋହି ବିଜୟ ସମୟ ଶ୍ରୀଚରଣ ଅଗ୍ରାତେ କୋଠିଆର ଅନ୍ତରେ। ମାନେ ଏଇଭଳି ଭାବରେ ସେ କ'ଣ କରୁଛନ୍ତି ନା, ଶିଳାଲେଖକୁ ଆମେ ପଢ଼ିବାନି, କାହିଁକିନା ଆମର ଲକ୍ଷ୍ୟ ହେଲା ଯେ ଏଇ ଶିଳାଲେଖ ଗୁଡ଼ିକ ଲେଖିଛନ୍ତି ଏବଂ ଏକୁ ମୁଁ ଆପଣମାନଙ୍କୁ କଥା ଦେଇକି ଯାଉଛି, ଏଇ ଶିଳାଲେଖ ପଢ଼ିବା କେମିତି ମୁଁ ସେ କଥା ଆପଣଙ୍କୁ ବୁଝେଇବି। ଠିକ୍ ଅଛି। କିନ୍ତୁ ଆମେ ଯଦି ଶିଳାଲେଖକୁ ସବୁ ପଢ଼ିବା, କ୍ଲାସ୍ ଗୁଡ଼ିକ ଲଙ୍ଗ ହେଇଯିବ। ଆମର ଲକ୍ଷ୍ୟ ହେଲା ଯେ ଶିଳାଲେଖ କେଉଁଭଳି ଭାବରେ ଅଗ୍ରଗତି କରିଛି ଓଡ଼ିଆ ଭାଷା। ଆମେ ଦେଖିଲେ ଗଙ୍ଗବଂଶର ଯେଉଁ ଶିଳାଲେଖ, ତାକୁ ଟିକେ ପଢ଼ିଲେ, କାହିଁକି ନା ସେ ଭାଷା ଆମେ ବୁଝିପାରୁନଥିଲେ, କିନ୍ତୁ ଏ ଭାଷାକୁ ଆମେ ବୁଝିପାରୁଛନ୍ତି। ଠିକ୍ ଅଛି। ଦେଖ, କପିଳେନ୍ଦ୍ର ଦେବଙ୍କର ପୁତ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ। ତାଙ୍କ ଶାସନ କାଳରେ ଅର୍ଥାତ୍ 1476ରୁ 96 ଖ୍ରୀଷ୍ଟାବ୍ଦରେ ମଧ୍ୟ ବହୁ ଅଭିଲେଖ ଖୋଦିତ ହୋଇଥିଲା। କେତେ କାହା ସମୟରେ? ପୁରୁଷୋତ୍ତମ ଦେବଙ୍କ ସମୟରେ, 1467ରୁ 1496 ପର୍ଯ୍ୟନ୍ତ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ନିଜ ଗବେଷଣାରେ Evolution of Odia Language and Script Purushottam ଦେବଙ୍କର ଅମଳରେ 15ଟି ଅଭିଲେଖର ପାଠ ଉଦ୍ଧାର କରିଛନ୍ତି। 15ଟି ଅଭିଲେଖ ସେ ପଢ଼ିଛନ୍ତି। କିଏ ସେ? କୁଞ୍ଜବିହାରୀ ତ୍ରିପାଠୀ। ଏଗୁଡ଼ିକର ଭାଷା କପିଳେନ୍ଦ୍ର ଦେବଙ୍କ ଶିଳାଲେଖର ଭାଷା ସହିତ ସମାନ। ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ ପୁତ୍ର ପ୍ରତାପରୁଦ୍ର ଦେବଙ୍କ ସମୟରେ, ଦେଖ, କପିଳେନ୍ଦ୍ର ଦେବଙ୍କର ପୁଅ ହେଲେ କିଏ? ପୁରୁଷୋତ୍ତମ ଦେବ। ସିଏ ମଧ୍ୟ ତାଙ୍କର 15ଟା ଖଣ୍ଡେ ଯେଉଁ ଅଭିଲେଖ ଲେଖିଥିଲେ, ତାକୁ ପଢ଼ିଦେଲେ କିଏ? କୁଞ୍ଜବିହାରୀ, ମାନେ କୁଞ୍ଜବିହାରୀ ତ୍ରିପାଠୀ ଆମର ପଢ଼ିଦେଲେ। ଠିକ୍ ଅଛି। ତାପରେ ଆଇଲେ କିଏ ନା ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଲେ ପ୍ରତାପରୁଦ୍ର ଦେବ। ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଲେ କିଏ? ପ୍ରତାପରୁଦ୍ର ଦେବ। 1497ରୁ 1540 ପର୍ଯ୍ୟନ୍ତ ସେ ରାଜୁତି କଲେ ଏବଂ ଖୋଦିତ ବହୁ ଅଭିଲେଖ ଆବିଷ୍କୃତ ତାଙ୍କର ହେଲା ଏବଂ ସେଥିମଧ୍ୟରୁ ସଂଖ୍ୟାଧିକ ଅଭିଲେଖ କେବଳ ଗୁଣ୍ଡୁର ଜିଲ୍ଲାରୁ ଆବିଷ୍କୃତ। ବେଶୀ ତାଙ୍କର ଗୁଣ୍ଡୁର ଜିଲ୍ଲାରୁ ବାହାରିଛି। ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ହେଲେ ମନ୍ତ୍ରୀ ଗୋବିନ୍ଦ ଦେବ ଏବଂ ସେ କ'ଣ କଲେ ନା 1541ରୁ 1549 ପର୍ଯ୍ୟନ୍ତ ରାଜ୍ୟରେ ଶାସନଭାର ହାତକୁ ନେଲେ। ତାଙ୍କ ରାଜତ୍ୱ କାଳନରେ ଦୁଇଟି ଶିଳାଲେଖ ସୀମାଚଳରୁ ମଧ୍ୟ ମିଳିଅଛି। ପୁରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଏକ ଶିଳାଲେଖ ତାଙ୍କର ଏକମାତ୍ର ରାଜକୀୟ ଘୋଷଣାପତ୍ର ଥିଲା। କାହାର ନା ଗୋବିନ୍ଦ ଦେବଙ୍କର। ତାପରେ ହେଲା କ'ଣ? ଏହା ବ୍ୟତୀତ ଅନ୍ୟ କେତୋଟି ଯେଉଁ ସବୁ ରହିଲା କ'ଣ ଅଭିଲେଖ ତାଙ୍କ ସମୟରେ ଖୋଦିତ ହୋଇଥିଲା, ଗୋବିନ୍ଦ ଦେବଙ୍କ ସମୟରେ, ସେଗୁଡ଼ିକ ତାଙ୍କର ବ୍ୟକ୍ତିଗତ ରେକର୍ଡ଼ ଭାବରେ ଗୃହୀତ ହୋଇପାରେ। ଗୋବିନ୍ଦ ଦେବଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ମାତ୍ର ଅଳ୍ପକାଳ ଶାସନ କରିବା ପରେ ତାଙ୍କ ମନ୍ତ୍ରୀ ମୁକୁନ୍ଦ ଦେବ ଶାସନଭାର ଗ୍ରହଣ କଲେ। ମୁକୁନ୍ଦ ଦେବଙ୍କର ସମୟରେ ମାତ୍ର 2ଟା ବା 3ଟି ଅଭିଲେଖ ଲିପିବଦ୍ଧ ବା ଲେଖା ହେଲା ଏବଂ ତାଙ୍କ ପରେ ଓଡ଼ିଶାର ମୁସଲମାନ ଶାସନ ଆରମ୍ଭ ହେଲା। ତାପରେ କ'ଣ ହେଲା ନା ଯେତେବେଳେ ମୁସଲମାନ ଶାସନ ତାଙ୍କ ସମୟରେ ଆରମ୍ଭ ହେଲା, ତାପରେ କ'ଣ ହେଲା ନା ତାପରେ ଧୀରେ ଧୀରେ ତାଙ୍କ ପରେ ଆସିବେ କିଏ? ଯାବନିକ ଶବ୍ଦର ବହୁଳ ପରିଲିଖିତ ହେଲା ଏବଂ ଊନବିଂଶ ଶତାବ୍ଦୀରେ ଆମେମାନେ ଜାଣିଛନ୍ତି ଯେ ମାତ୍ର ସେସବୁ ସବୁ ଚାଲିଗଲେ, ଇଂରେଜମାନେ ଆସିକି ପହଞ୍ଚିଲେ। ଯାହା ବି ଆମେ ଦେଖିବା, ମାତ୍ର ସେସବୁର ଆଲୋଚନା କରିବା ଆମର ଲକ୍ଷ୍ୟ ହୋଇନଥିବାରୁ ସେସବୁକୁ ଆମେ ଆଲୋଚନା ପରିସରକୁ ଆଣିବାନି, କାହିଁକିନା ସେମାନଙ୍କ ବେଳକୁ ଶିଳାଲେଖ ନଥିଲା। ତାଳପତ୍ରରେ ଲିଖିତ ଆଦେଶନାମା ବା ସନନ୍ଦ ଆଦିକୁ କ'ଣ କଲେ ନା ଖଦର, ଦେଖ, ଯେଉଁମାନେ ତାଳପତ୍ରରେ ଲେଖୁଥିଲେ ସେମାନେ କ'ଣ କଲେ ନା ସନନ୍ଦକୁ ଖୋଦନକାରୀଗଣ ପଥର ବା ତମ୍ବାପଟାରେ ରୂପ ଦେଲେ ଏବଂ ଯେଉଁ ତମ୍ବାପଟାରେ ଲେଖିଲେ ତାକୁ ହିଁ ଆମେ କ'ଣ କହିଲେ? ତାମ୍ର ଫଳକ ବା ତାମ୍ର ଫଳକ ମଧ୍ୟ କହିଲେ। ଖୋଦନକାରୀଗଣ ଅଳ୍ପ ଶିକ୍ଷିତ ହୋଇଥିବାରୁ ଖୋଦନ କାଳରେ ସୁବିଧା ଦୃଷ୍ଟିରୁ ସେମାନଙ୍କର ଉଚ୍ଚାରଣ ବର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ୁଥିବାରୁ ସେମାନେ କ'ଣ କଲେ ନା ଅଭିଲେଖମାନଙ୍କର ଅଶୁଦ୍ଧି ରହିଯାଏ। ଏହି କାରଣରୁ ସାହିତ୍ୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଗୁଡ଼ିକୁ ଲିପିବଦ୍ଧ ହୋଇନଥିବାରୁ ଏହା ସାହିତ୍ୟିକ ମୂଲ୍ୟ ଖୋଜି ବସିଲେ ନିରାଶ ହେବାକୁ ପଡ଼େ। ତେବେ ଏଥିରେ ପରିଦୃଷ୍ଟ କେତେକ ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟକୁ ଏଠାରେ ସଂକ୍ଷେପରେ ଆମେ ଆଲୋଚନା କରିବା ଯେ ଏଥିରେ ଭାଷାତାତ୍ତ୍ୱିକ ଗୁରୁତ୍ୱ କ'ଣ ରହିଛି, କେବଳ ସେଇଟାକୁ ହିଁ ଆମେ ଆଲୋଚନା କରିବା। ଦେଖ, ଏଗୁଡ଼ିକ ସାହିତ୍ୟିକ ମର୍ଯ୍ୟାଦା କାହିଁକି ଦିଆଯାଇପାରି ନାହିଁ ଦେଖିଲେ ନା ଦେଖ, ସେମାନଙ୍କ ସୁବିଧା ଅନୁସାର, ମାନେ ସେମାନଙ୍କର ସୁବିଧା ଅନୁସାରେ ଲେଖିଥିଲେ ଏବଂ ସେମାନଙ୍କ ସୁବିଧା ଅନୁସାରେ ବର୍ଣ୍ଣର ପ୍ରୟୋଗ କରିଥିଲେ। ଠିକ୍ ଅଛି। ସେମାନଙ୍କର ଲକ୍ଷ୍ୟ କ'ଣ ଥିଲା? ଆମେ କାବ୍ୟ କବିତା ନା ସାହିତ୍ୟ ଲେଖିବା ତାଙ୍କର ଉଦ୍ଦେଶ୍ୟ ଥିଲା କି? ଥିଲା। ତାଙ୍କର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଆମେ ରାଜାଙ୍କ ବିଷୟରେ କିଛି ଲେଖିବୁ। ଠିକ୍ ଅଛି। ବା ରାଜାଙ୍କ ଆଦେଶନାମାକୁ ସେମାନେ କେବଳ ଲେଖୁଥିଲେ। ଦେଖ, ଅଭିଲେଖରେ ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର ଆଉ ଦୀର୍ଘଉକାର, ଠିକ୍ ଅଛି, ହର୍ଷଉକାର ଆଉ ଦୀର୍ଘଉକାର କ'ଣ ହେଉଥିଲା ନାର ଯଥେଚ୍ଛା ବ୍ୟବହାର ଦେଖିବାକୁ ମିଳେ ଏବଂ ଇକାର ମାନେ ହର୍ଷେଇକାର, ଦୀର୍ଘେଇକାର, ଉକାର ଆଉ ଦୀର୍ଘଉକାର ବ୍ୟବହାର ମଧ୍ୟ କୌଣସି ନିୟମ ଅନୁସୃତ ହୋଇନାହିଁ ଏବଂ ଜ ଆଉ ଜ ମଧ୍ୟରେ କୌଣସି, ଯେଉଁ ଦୁଇଟା ଜ ଆମର ରହିଛି, ଅନ୍ତସ୍ଥ ଜ, ଇଏ ଜ ମଧ୍ୟରେ କୌଣସି ପ୍ରଭେଦ ପରିଲକ୍ଷିତ ହୋଇନାହିଁ ଏବଂ ସେହିପରି ତାଲବେଶ, ମୁଦ୍ରେଶ, ଦନ୍ତେଶର ବ୍ୟବହାର କୌଣସି ନୀତି ସ୍ୱୀକାର କରାଯାଏନି। କୌଣସି ନୀତିକି ମା ଆପଣେଇ ନାହାନ୍ତି। କୌଣସି ଗ୍ରାମାରିକ ଯେଉଁ ଗ୍ରାମାରର ଯେଉଁ ରୁଲ୍ ସେଠାରେ ପ୍ରୟୋଗ କରାଯାଏ ନାହିଁ ଏବଂ ପ୍ରାଚୀନ ତାଳପତ୍ର ପୋଥିରେ ଏହି ପ୍ରକାର ପ୍ରମାଦ ମଧ୍ୟ ଦେଖାଯାଏ। ତେଣୁ ବହୁ ଆଧୁନିକ ଶିକ୍ଷିତ ବ୍ୟକ୍ତି ମଧ୍ୟ ଏ ପ୍ରକାର ଭ୍ରମ କରିଥାନ୍ତି। ସେ ସମୟ ପ୍ରଭାବରେ ଭାଷା ପରିବର୍ତ୍ତିତ ହେବା ସ୍ୱାଭାବିକ।
ଅଭିଲେଖମାନଙ୍କର ମଧ୍ୟ ସେପରି ଘଟିଛି। ଯଥା ମୁସଲମାନ ଶାସନକାଳୀନ ଅଭିଲେଖମାନଙ୍କରେ ଯାବନିକ ଶବ୍ଦମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅବ୍ୟବହୃତ ପ୍ରାଚୀନ ଓଡ଼ିଆ ବର୍ଣ୍ଣ ଯେଉଁ ଲୁ ମଧ୍ୟ କ'ଣ ହେଉଛି ବ୍ୟବହୃତ ହୋଇଥିବାର, ଆମକୁ ବର୍ତ୍ତମାନ ବ୍ୟବହୃତ ହୋଇଥିବାର ଲୁ କେତେକ ଅଭିଲେଖରେ ବ୍ୟବହୃତ ହୋଇଥିବାର ଦେଖାଯାଇଛି। ପୁଣି ୟ ସ୍ଥାନରେ ଏ ଆଉ ଲ ଅନେକତ୍ର ବ୍ୟବହୃତ ହୋଇଛି। ତ ଅନୁସାରେ ଚନ୍ଦ୍ରବିନ୍ଦୁର କ'ଣ ହେଇଛି, ଯାଦୃଚ୍ଛିକ ବ୍ୟବହାର, ମାନେ ଯେଉଁଠି ପାରି ସେଇଠି ମଧ୍ୟ ବ୍ୟବହାର ହେଇଯାଇଛି। ତେଣୁ ସମସ୍ତ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ପ୍ରାଚୀନ ଓଡ଼ିଆ ଅଭିଲେଖ କ'ଣ ହେଇଛି ନା ଓଡ଼ିଆ ଗଦ୍ୟ ଶୈଳୀର ପ୍ରଥମ ନିଦର୍ଶନ, ଓଡ଼ିଆ ଭାଷାର ବିକାଶ ଧାରାର ସ୍ପଷ୍ଟ ସଂକେତ ବହନ କରନ୍ତି ପ୍ରାଚୀନ ଅଭିଲେଖମାନେ। ତେଣୁ ସାହିତ୍ୟ ଇତିହାସର ଏଗୁଡ଼ିକ ବିଶେଷ ଭୂମିକା ରହିଛି। ଏତଦ୍ ବ୍ୟତୀତ ଚିରସ୍ଥାୟୀ ଅଭିଲେଖ ଗୁଡ଼ିକର ପ୍ରାଚୀନ ଓଡ଼ିଶାରେ ଇତିହାସ ସଂକଳନର ଆବଶ୍ୟକତା ତଥ୍ୟାବଳୀର ଉତ୍ସବ ଦୃଷ୍ଟିରୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମୁଁ ବହୁତ ବ୍ୟସ୍ତରେ ମଧ୍ୟ ଏ କ୍ଲାସ୍ଟି କରିଛି। ସତ କଥା କହୁଛି, ବହୁତ ବ୍ୟସ୍ତରେ କରିଛି ଏବଂ ସଂକ୍ଷିପ୍ତରେ କରିଛି। ଯାହା ବି ହେଉ, ଏ ବିଷୟଟାକୁ ଆମେ ଶେଷ କରିଦେବା ଏବଂ ତାପରେ ଆମେ କ'ଣ କରିବା ନା ଏଥିରେ ଦେଖ, କାହିଁକି ମୁଁ ସର୍ଟକଟ୍ରେ କାଟିଦେଲି ଯେ ବିଶେଷ ଭାବରେ ଆମେ ଯାହାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଦେଖିନିଅ, ତାପରେ ମୁଁ ଆଉଥରେ ବି ମଧ୍ୟ ରିଭାଇଜ୍ କରିଦେବି। ଠିକ୍ ଅଛି? ଯାହାର କିଛି ଡାଉଟ୍ ରହିଲା ବି ବୁଝିପାରିବ। ତଥାପି ମୁଁ ଟିକେ ବ୍ୟସ୍ତ ଭାବରେ କ୍ଲାସ୍ କରିଛି, ଯାହା ମୋତେ ଅନୁଭବ ହେଲା। ଯାହା ବି ହେଉ, ଶୁଣନ୍ତୁ ତ, ମୋ ସାରାଂଶ ଟିକେ ଆପଣମାନଙ୍କୁ କହିବି। ଆମେ ଜାଣିଲେ ଯେ ଅଭିଲେଖ କ'ଣ। ଅଭିଲେଖ ଜାଣିଲେ ଯେ ପ୍ରାଚୀନ କାଳରେ ଯେତେବେଳେ ଆମ ସାହିତ୍ୟିକ ଧାରାକୁ ଆମେ ପ୍ରଥମେ ପଢ଼ିବା, ଅଭିଲେଖ ଆମେ କାହିଁକି ପଢ଼ିବା? କାହିଁକି ପଢ଼ିବା ନା ଯେତେବେଳେ ଆମ ଓଡ଼ିଆ ସାହିତ୍ୟର ଧାରା ଲିଖିତ ଆକାରରେ ପ୍ରଥମ ଆଦ୍ୟ ଅବସ୍ଥାକୁ ଯିବା, ସେତେବେଳେ କ'ଣ ହେଉଥିଲା ନା ଲୋକ ସାହିତ୍ୟ ଯେଉଁ ସମୟରେ ଚାଲିଥିଲା ବା ତା ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା ରାଜା ମହାରାଜାମାନେ, ଅର୍ଥାତ ଯେଉଁ ସମୟରେ ତାଳପତ୍ର ଉପରେ କ'ଣ କରାଯାଉଥିଲା ନା ଲେଖାନା କରାଯାଉଥିଲା, ଲେଖିବାର ମୁଖ୍ୟ ମାଧ୍ୟମ ଥିଲା ତାଳପତ୍ର। ସେ ସମୟରେ କ'ଣ କରାଯାଉଥିଲା ନା ରାଜା ମହାରାଜାମାନେ ତାଙ୍କ ନିଜ, ଯେହେତୁ ରାଜା ମହାରାଜା ବଡ଼ ବଡ଼ିଆ କଥା, ସେମାନେ ତାଙ୍କର କଥାକୁ କେଉଁଥିରେ ଲେଖୁଥିଲେ ନା ସେମାନେ ତାଙ୍କ କଥାକୁ ପଥରରେ ଲେଖୁଥିଲେ, ଯାହାକୁ ଆମେ ଶିଳାଲେଖ କହିଲେ। ଏହି ଶିଳାଲେଖ ଦେଖିଲେ କ'ଣ ନା ପ୍ରଥମ ଶିଳାଲେଖ ଆମେ ଅଶୋକଙ୍କ ଠାରୁ ଆରମ୍ଭ କରିକି ପୁଣି ମୁକୁନ୍ଦ ଦେବ ତଥା ପୁରା ଏକଦମ ଆସିକି ପହଞ୍ଚିଯିବା ଇଂରେଜ ଶାସନ ପର୍ଯ୍ୟନ୍ତ। ଦେଖିଲେ ଯେ ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ଯେତିକି ଆମେ ଅଭିଲେଖ ଦେଖିଲେ, ସେଥିରେ କ'ଣ ହେଲା ନା ଧୀରେ ଧୀରେ କ୍ରମ ଅନୁସାରେ ଓଡ଼ିଆ ଭାଷା ସାହିତ୍ୟର ଧୀରେ ଧୀରେ ବିକାଶ ହେଇଛି। ଅର୍ଥାତ୍ ଆମେ ଯେତେବେଳେ ତୁମେ ନିଜେ କ୍ଲାସ୍ରେ ଦେଖିନେବ, ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଗଙ୍ଗବଂଶର ବା ଗଙ୍ଗବଂଶ ରାଜତ୍ୱ ସମୟର ଯେଉଁ ଶିଳାଲେଖ ପଢ଼ିଲେ ଏବଂ ପରବର୍ତ୍ତୀ କାଳରେ ସୂର୍ଯ୍ୟବଂଶ ଏବଂ ଧୀରେ ଧୀରେ ଆସିକି ପହଞ୍ଚିଲେ ସୂର୍ଯ୍ୟବଂଶ ସମୟରେ ଶିଳାଲେଖ ମଧ୍ୟରେ ଫରକ ତୁମମାନେ ଜାଣିପାରିଥିବ ଯେ ସେ ସମୟର ଭାଷାକୁ ଆମେ ବୁଝିପାରିଲେ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି କିଛି ଆମେ ଭାଷା ବୁଝିପାରିଲେ। ତେଣୁ ଶିଳାଲେଖ ଆମ ପାଇଁ କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ନା ଇଏ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଯେ ଆମ ଓଡ଼ିଆ ଭାଷା ସାହିତ୍ୟ ବିକାଶ କ୍ଷେତ୍ରରେ ବା ଆମ ଓଡ଼ିଆ ଭାଷାର ବିକାଶ କ୍ଷେତ୍ରରେ ଶିଳାଲେଖର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅବଶ୍ୟ ସାହିତ୍ୟିକ ମର୍ଯ୍ୟାଦା ଏଥିରେ ଥାଇପାରେ ନଥାଇପାରେ, ସେଟା ପଛ କଥା, କିନ୍ତୁ ଭାଷା ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଆମ ଓଡ଼ିଆ ଭାଷା ପାଇଁ ଅଭିଲେଖର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିରେ ଆମ ଓଡ଼ିଆ ଲିପି ବା ଆମ ଓଡ଼ିଆ ବର୍ଣ୍ଣମାଳାକୁ ମଧ୍ୟ ଆମେ ଦେଖିତେ ପାଇଥାଉ। ବୁଝି ହେଉଛି ଆପଣମାନେ ମୁଁ କ'ଣ କହୁଛି? ତ ଯାହା ବି ହେଉ, ଏଇଭଳି ଭାବରେ ଆମେ ଅଭିଲେଖ, ତ ମୁଁ ଯଦି ଜଣେ ପଚାରେ ଯେ ଅଭିଲେଖ କାହିଁକି ପଢ଼ିବା, ତୁମମାନେ କହିବ ଯେ ଅଭିଲେଖ ଏଥିପାଇଁ ସାର୍ ଆମେ ପଢ଼ିବା କ'ଣ ଯେ ଆମେ ଯେତେବେଳେ ଅଭିଲେଖ ପଢ଼ୁ ତ ଆମ ଓଡ଼ିଆ ଭାଷାର ପ୍ରାଚୀନ ରୂପକୁ ଆମେ ଦେଖିବାକୁ ପାଉ। କାହିଁକିନା ସେ ସମୟର ଯେଉଁ ପ୍ରାଚୀନ ରୂପକୁ ତାଳପତ୍ର ସାହିତ୍ୟରେ ଯେଉଁଟା ବି ଲେଖାଯାଇଛି, ତା କିଛି ନଷ୍ଟ ହୋଇଯାଇଛି। ସେଥିପାଇଁ କ'ଣ ହେଇଛି ନା ଆମେ ଅଭିଲେଖ ପଢ଼ିବା ଆବଶ୍ୟକ। ଏବଂ ଅଭିଲେଖକୁ କାହିଁକି ଆମେ ଏକ ନିର୍ଦ୍ଦିଷ୍ଟ ବା ସ୍ଥାୟୀ ରୂପେ ବା ଏକ ବିଶ୍ୱାସଯୋଗ୍ୟ ଉପାଦାନ ଭାବୁ? କାହିଁକିନା ଯେହେତୁ ଇଏ ପଥରରେ ଲେଖା ହେଇଛି ଏବଂ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ନଷ୍ଟ ହୋଇନାହିଁ। ଏବଂ ରାଜା ମହାରାଜାମାନେ ପଥରରେ କାହିଁକି ଲେଖୁଥିଲେ, ଯଦି କେହି କ୍ୱେଶ୍ଚନ୍ ପଚାରନ୍ତି, ତାର ଆନ୍ସର୍ ହେବ ରାଜା ମହାରାଜାମାନେ ଚାହୁଁଥିଲେ ନିଜର କାର୍ଯ୍ୟକଳାପକୁ ଅନେକ ଦିନ ଜୀବନ୍ତ କରି ରଖିବା ପାଇଁ। ତେଣୁ ସେମାନେ କ'ଣ କରୁଥିଲେ ନା ଏଇ ପଥର ଉପରେ ଲେଖୁଥିଲେ, ଯଦ୍ୱାରା କି ତାଙ୍କର ଯାହା ବି କିଛି ହେବ ସେ ହଜାର ହଜାର ବର୍ଷ ବଞ୍ଚିକି ରହିବ, ତାଙ୍କର କୀର୍ତ୍ତି ହଜାର ହଜାର ବର୍ଷ ବଞ୍ଚିକି ରହିବ। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଲିଖିତ ସାହିତ୍ୟ ଆରମ୍ଭ କରିବା। ସେଇ କ୍ଲାସ୍ କତରୁ ପ୍ରକୃତରେ ଓଡ଼ିଆ ସାହିତ୍ୟର ଆମେ ଏମିତି ଭାବରେ କହିଥାଉ ନେଇ ରଥରେ ଦୌଡ଼ିଆ କି ଆମକୁ ଛୁଇଁ ମଧ୍ୟ ପାରିବେନି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଲିଖିତ ସାହିତ୍ୟକୁ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ।